ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଉମର ଗାଁରେ ଚୋରି, ତାହା ପୁଣି ଜଣେ ପୋଲିସ କର୍ମଚାରୀଙ୍କ ଘରୁ। ପୋଲିସ କର୍ମଚାରୀ ଜଣକ ଅନୁଗୁଳ ପୋଲିସ ଟ୍ରେନିଂ କଲେଜର କର୍ମଚାରୀ ହୋଇଥିବା ସୂଚନା ମିଳିଛି। ନିଜ ବାସଗୃହରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରି ନେଇଥିବାର ଘର ମାଲିକ ତଥା ପୋଲିସ କର୍ମଚାରୀ ସୁଧାଂଶୁ ସାମଲ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟ ଗ୍ରିଲ୍ ତାଲା କାଟି ଘର ଭିତରେ ଥିବା ଏଲ୍ଇଡି ଟିଭି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସନ୍ଧାନୀ କୁକୁର ଦ୍ୱାରା ମାହାଙ୍ଗା ପୋଲିସ ତଦନ୍ତ କରିଥିଲେ ସୁଦ୍ଧା ଲୁଟେରାଙ୍କ ଟେର ପାଇପାରିନି। ତେଣୁ ପୋଲିସର ଢିଲା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। କାରଣ ପ୍ରାକ୍ତନ ମାହାଙ୍ଗା ଥାନା ଅଧିକାରୀ ନିହାରଞ୍ଜନ ମହାନ୍ତିଙ୍କୁ ଏଠାରୁ ବଦଳି କରାଯାଉଥିବା ବେଳେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ ଅତିରିକ୍ତ ମାହାଙ୍ଗା ଥାନା ଦାୟିତ୍ୱରେ ରଖାଯାଇଛି। ଫଳରେ ଗୋଟିଏ ପୋଲିସ ଅଧିକାରୀ ଫାଣ୍ଡି ଓ ଥାନା ଦାୟିତ୍ୱରେ ରହିବା ହେତୁ ଦୁଇଟି ଅଞ୍ଚଳରେ ସୁରକ୍ଷା ଦାୟିତ୍ୱ ଭୁଶୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପାଖାପାଖି ଏକ ମାସ ହେବ ମାହାଙ୍ଗା ଥାନା ଦାୟିତ୍ୱରେ ଥିବାରୁ ଫାଣ୍ଡିରେ କେହି ଅଧିକାରୀ ରହୁନଥିବାରୁ ଏଭଳି କାଣ୍ଡ ଅପରାଧୀମାନେ ଘଟାଇ ଫେରାର ହୋଇଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦୁଇ ଜଣ କନେଷ୍ଟବଳଙ୍କ ହାତରେ ଏବେ ଭଦ୍ରେଶ୍ୱର ଫାଣ୍ଡିର ଭାଗ୍ୟ ରହିଥିବା ବେଳେ ରାତିରେ ଅଞ୍ଚଳବାସୀଙ୍କ ଭାଗ୍ୟ ଭଗବାନଙ୍କ ହାତରେ। ତେଣୁ ଏଠାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ପୁରା କୋମାକୁ ଚାଲିଯାଇଛି, ଯାହାଫଳରେ ଏବେ ଏହି ଅଞ୍ଚଳରେ ଚୋରି, ନାରୀ ଡକାୟତ ଓ ରାହାଜାନୀ ଭଳି ଅପରାଧିକ କାର୍ଯ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ତୁରନ୍ତ ମାହାଙ୍ଗା ଥାନାକୁ ଜଣେ ଦକ୍ଷ ଥାନା ଅଧିକାରୀଙ୍କୁ ଦାୟିତ୍ୱ ଦେବା ପାଇଁ ମାହାଙ୍ଗା ଜନସାଧାରଣ ଦାବି କରିଛନ୍ତି। ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲି ଥାନା କଟରପଡ଼ା ପଞ୍ଚାୟତର ମୁର୍ଦାବାଦ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିବା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ପାଣି ପାଇପ୍ ଭାଙ୍ଗି ନେଇଯିବା ସହ ଅଙ୍ଗନବାଡ଼ି ଉପରେ ଥିବା ପାଣି ଟାଙ୍କିକୁ ଦୁର୍ବୃତ୍ତମାନେ ଭାଙ୍ଗି ତଳକୁ ଫୋପାଡ଼ି ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଲିଖିତ ଏତଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ହେଲେ ଦୁର୍ବୃତ୍ତଙ୍କ ପତ୍ତା ପାଇପାରିନି ନିଶ୍ଚିନ୍ତକୋଇଲି ଥାନା ପୋଲିସ।
ସନ୍ଧ୍ୟାରାଣୀ ସାମଲ।
ଆଚ୍ଛା, କ'ଣ କହିବେ, ଆପଣଙ୍କର ଘରୁ ଗତକାଲି ରାତିରେ କେହି ଚୋରି କରିଛନ୍ତି, ଯାହା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। କ'ଣ କହିବେ, ଏବେ ଏଫଆଇଆର ଦେଇଛନ୍ତି?
ମୁଁ ତ ଏଠି ନଥିଲି। ଆଜି ସକାଳେ ଖବର ପାଇବାରୁ ସାଙ୍ଗେ ସାଙ୍ଗେ ଆସି ଆମେ ଜଷ୍ଟ ପହଞ୍ଚିଲୁ। ପୁଅ ମୁଁ କିରି ଆସିକି ପହଞ୍ଚିଛୁ। କିନ୍ତୁ ସେ କାଲି ମୋତେ ଆଜି ଭୋରୁ ଭୋରୁ ସେ ମୋତେ କହିଲେ ଯେ ପପୁଆ ଦେହ ବହୁତ ଖରାପ। ମୁଁ କହିଲି କ'ଣ ହେଇଛି? ନା ତମ ଘରୁ ସବୁ ଜିନିଷପତ୍ର ଚାଲିଯାଇଛି, ସେ ସେଥିପାଇଁ କାନ୍ଦିକିରି ଗଡ଼ୁଛି। ତାପରେ ଆମେ ତାକୁ ପଚାରିଲୁ, ମୁଁ କହିଲି କ'ଣ ହେଇଛି? ନା ତମ ଘର ଖୋଲା ହେଇଯାଇଛି ପୁରା ଟୋଟାଲ, ଆଉ ଇଏ ଦାଣ୍ଡ ଗ୍ରିଲ୍ର ତାଲା ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି, ସଟରରେ କାଟିଛନ୍ତି କି କେଉଁଥିରେ କାଟି ଦେଇଛନ୍ତି। ତାପରେ ଭିତରେ ସେ ଯେଉଁ ବଡ଼ ଟିଭିଟା ଘର ଭିତରେ ଥିଲା ସେଇଟା ନେଇଛନ୍ତି, ଏଇଟା ବାହାରେ ଗୋଟେ ବଡ଼ ଟିଭି ଥିଲା ତାକୁ ବି ନେଇଯାଇଛନ୍ତି। ଆଉ ଘରେ ସବୁ ଜିନିଷପତ୍ର ଖୋଲାଖୋଲି ହେଇକି ପଡ଼ିଛି। ମୁଁ କହିଲି ଆଉ କ'ଣ? ନା ନାଇଁ, ଆଉ କେଉଁ ଘର ଖୋଲା ହେଇନି, ସେ ତିନିଟା ଘର ଖୋଲା ହେଇଛି।
କେତେ ଦିନ ଧରି ମାନେ ଘର ଦାୟିତ୍ୱ ନେଉଛନ୍ତି?
ମୁଁ ମଝିରେ ମଝିରେ ଯାଏ ପଳେଇ ଆସେ, ମାତ୍ର ଏଇ 3 ମାସ ହେଲାଣି ମୁଁ ଆଦୌ ଆସେନି।
ଆଚ୍ଛା, କ'ଣ କହିବେ, ଯେଉଁ ଚୋରି ହେଲା ଆପଣ ସେଠି ଦେଖିଛନ୍ତି?
ମୁଁ ତ ମୋ ମିସେସ୍ ଆଙ୍କ ଘରେ ଶୁଅନ୍ତି।
ଆଚ୍ଛା।
କାଲି ଇଏ ହେଉଛି ଆମ ପୁତୁରାଙ୍କ ଘର, ତାଙ୍କ ନାଁ ହେଉଛି ସୁଧାଂଶୁ କୁମାର ସାମଲ।
ଆଜ୍ଞା।
ସେ ପୋଲିସ ବିଭାଗରେ ଚାକିରି କରନ୍ତି।
ଆଚ୍ଛା।
କାଲି ମୋ ମିସେସ୍ ଏଠାରେ ଶୁଅନ୍ତି। କାଲି ମୋ ଗାଈ ଦେହ ଖରାପ ହେବାରୁ ସିଏ ରାତି 12ଟା ବେଳେ ମୁଁ ଆସି ତାଙ୍କୁ ଡାକିଲି, ସିଏ ଯାଇକିରି ମୋ ସାଙ୍ଗରେ ସାହାଯ୍ୟ କଲେ। କେଉଁଠି? ଆମ ଗୁଆଳେ ଗାଈ କତିରେ। ସେଠାରେ ରହିଲୁ, ଆଉ ଏଠିକି ଆସିନୁ। 4:30 ବେଳକୁ ଯେତେବେଳେ ମୋ ମିସେସ୍ ଆସି ଦେଖନ୍ତି କୋଲପ ଭଙ୍ଗା ହେଇଛି।
ହେଇଛି। ଆଚ୍ଛା।
ସେଇ ସମୟରେ ଆମେ ତାଙ୍କ ମାଆଙ୍କ ସହିତ, ସୁଧାଂଶୁ କୁମାର ସାମଲଙ୍କ ମାଆଙ୍କ ସହିତ କଥା ହେଲୁ।
ଆଚ୍ଛା।
ଜଣେଇଲୁ ଯେ ଚୋରି ହେଇଛି ବୋଲି ଘର।
ଆଚ୍ଛା, ସେ କେମିତି କ'ଣ ଜାଣିଲେ ଆପଣ ଆଜି ଏଇ ନିର୍ଦ୍ଦିଷ୍ଟ ସମୟରେ ରହୁନାହାନ୍ତି, ସେଇ ସମୟରେ ଚୋରି ହେଲା? ଏଠି ଲୋକାଲି ଲୋକର ହାତ ନିଶ୍ଚିତ ଥିବ।
ଲୋକାଲ ଲୋକ, ଆମେ ଆଶା କରୁଛୁ ଏଠି ଲୋକାଲ ଲୋକଙ୍କର ହାତ ଥିବା ବୋଲିକିରି ଏଭଳି କାମ ହେଇଛି। ଆଗରୁ ସେମାନେ ଫଲୋ କରିଛନ୍ତି, କିନ୍ତୁ ଆମେ ଯେତେବେଳେ ଏଠି ନ ରହିବାର ସୁଯୋଗ ନେଇ ସେ କରିଛନ୍ତି।
ନ ରହିବାର ସୁଯୋଗ
ସେଠି ଆମେ କାଲି ଜାଣିଲୁ ଯେ ଆମେ ଏଠି ଶୋଇନି ବୋଲି ସେ କେମିତି ଜାଣିଲେ ଏଠି? ତାହେଲେ ଏଠି କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ହାତ ରହିଛି।
ଏମାନେ କ'ଣ ବାହାରେ ରହୁଛନ୍ତି ସମସ୍ତେ?
ଏମାନେ ତାଙ୍କ ପରିବାର ବାହାରେ ରହୁଛନ୍ତି ଅନୁଗୁଳରେ। ତାଙ୍କ ସୁଧାଂଶୁ କୁମାର ସାମଲ ଯିଏ ପୋଲିସ ବିଭାଗ, ତାଙ୍କର ମା ସେଠାରେ ରହୁଛନ୍ତି, ତାଙ୍କ ମିସେସ୍, ତାଙ୍କ ପରିବାର ସେଠି ରହୁଛନ୍ତି।
ଠିକ୍ ଅଛି।
ଆପଣ ପରିଚୟ ନା ଟିକେ କହିବେ?
ମୋ ନାଁ ହେଉଛି ନିରୁପମା ମଲ୍ଲିକ, ମୁଁ ମୁରଦାତ ଅଙ୍ଗନବାଡ଼ି କର୍ମୀ।
କ'ଣ କହିବେ, ଆଜି ଯୋଉ ଆପଣ ଦେଖିଲେ କର୍ମୀ ହିସାବରେ ଯେତେବେଳେ ସକାଳେ ଅଙ୍ଗନବାଡ଼ିକୁ ଆସିଥିଲେ, ଅଙ୍ଗନବାଡ଼ି ଯୋଉ ଭଙ୍ଗା ଭଙ୍ଗି ହେଇଛି, କ'ଣ ସବୁ କହିବେ ଏ ବିଷୟରେ?
ନାଇଁ, ମୁଁ ଯେତେବେଳେ ସକାଳୁ ଆସିଲି ଦେଖିଲି ତାରଟା କଟା ହେଇଛି।
ଆମର ବାହାରେ ଲାଇଟ୍ ଦିଆହେଉଥିଲା, ଷ୍ଟ୍ରିଟ୍ ଲାଇଟ୍ ଦୁଇଟା ନେଇଯାଇଛନ୍ତି, ତାରଟାକୁ କାଟି ଦେଇଛନ୍ତି, ଆଉ ଏପଟେ ଛାତ ଉପରୁ ପାଣି ଟାଙ୍କିଟାକୁ ଭାଙ୍ଗିକି ପକେଇ ଦେଇଛନ୍ତି।
କିଏ ଆଉ କ'ଣ ସବୁ ଚୋରି ହେଇଛି କି?
ଆଉ କିଛି ଚୋରି ହେଇନି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ
କାଳେ ଭବିଷ୍ୟତକୁ ଆଉ କ'ଣ କିଛି ହେବ, ସେଥିପାଇଁ କି ମୁଁ ମୋର ସରପଞ୍ଚଙ୍କୁ ଜଣେଇଲି, ୱାର୍ଡ଼ ମେମ୍ବରଙ୍କୁ ଜଣେଇଲି। ସେ କହିଲେ ଯେ ଏଫଆଇଆର୍ ଥାନାରେ ଗୋଟେ ଦେଇଦିଅ। ସେଥିପାଇଁ ଏଫଆଇଆର୍ ଗୋଟେ ଥାନାରେ ଦେଇଦେଲି।
ଥାନା ବାଲା ଆସିଥିଲେ?
ଆଜ୍ଞା, ଏବେ ଆସିକି ଏବେ ଗଲେ।
କାହା ଉପରେ ସନ୍ଦେହ ହେଉଛି?
ଦେଖିକି। ସନ୍ଦେହ ମୋର କାହା ଉପରେ ନାହିଁ, ମୁଁ କେମିତି କହିବି? ମୁଁ ତ ଜାଣିନି ନା କିଏ କ'ଣ କରୁଛି କ'ଣ ନାହିଁ। ମୁଁ କ'ଣ ଜାଣିଛି? ମୋ ଘର ତ ଏଠି ନୁହଁ ନା। ସେଥିପାଇଁ ସନ୍ଦେହ ମୁଁ କାହା ଉପରେ କରିବି? ସେଥିପାଇଁ ତ ମୁଁ ଆଇନର ଆଶ୍ରୟ ନେଲି।
ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ପ୍ରଶାସନ, ତା ବାକି ରହିଲା ଦେଖିବାକୁ। ସାଲେପୁର ମହାଙ୍ଗାରୁ ଜୋସନାନୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।